ନିର୍ଦ୍ଧାରିତ ସମୟର 2 ଦିନ ପୂର୍ବରୁ କେରଳ ଛୁଇଁଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। 2023ରେ ଗୋଟିଏ ସପ୍ତାହ ବିଳମ୍ବରେ ପହଞ୍ଚିଥିଲା ମୌସୁମୀ। ଚଳିତ ବର୍ଷ ନିର୍ଦ୍ଧାରିତ ସମୟରେ ଓଡ଼ିଶା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଛୁଇଁବା ଆକଳନ। ଏଥିସହ ଭଲ ବର୍ଷା ହେବାର ଆକଳନ କରିଛି ଭାରତୀୟ ପାଣିପାଗ ବିଭାଗ। ଏପଟେ କିନ୍ତୁ ଭୀଷଣ ତାତିରେ ଜଳୁଛି ଓଡ଼ିଶା। ଏହାରି ଭିତରେ ଆହୁରି 3 ଦିନ ଗ୍ରୀଷ୍ମ ପ୍ରବାହ ରାଜ୍ୟରେ ଜାରି ରହିବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଥିବା ବେଳେ ଆଜି ବି ରାଜ୍ୟରେ ଅନୁଭୂତ ହେବ ଅସହ୍ୟ ତାତି। ଏପରିକି ରାଜଧାନୀର ଆର୍ଦ୍ରତା 87% ରହିଛି। ଆଜି ଝାରସୁଗୁଡ଼ା, ସମ୍ବଲପୁର, ସୋନପୁର, ବୌଦ୍ଧ, କନ୍ଧମାଳ ଓ ବଲାଙ୍ଗୀର ଜିଲ୍ଲା ପାଇଁ ଭୀଷଣ ଗ୍ରୀଷ୍ମ ପ୍ରବାହ ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। କେନ୍ଦୁଝର, ସୁନ୍ଦରଗଡ଼, ମାଲକାନଗିରି, ଖୋର୍ଦ୍ଧା, ଗଜପତି, ଗଞ୍ଜାମ, ଦେଓଗଡ଼, ବରଗଡ଼, ନୂଆପଡ଼ା ଓ କଳାହାଣ୍ଡିରେ ବି ଗ୍ରୀଷ୍ମ ପ୍ରବାହ ବି ଅନୁଭୂତ ହେବ। ଉପକୂଳ ଓଡ଼ିଶାର କିଛି ଅଞ୍ଚଳରେ ବି ଭୀଷଣ ଗୁଳୁଗୁଳି ଅନୁଭୂତ ହେବ। ସେହିପରି ଉଷ୍ମ ଆର୍ଦ୍ର ସ୍ଥିତି ଲାଗି ରହିବ, ତା ସହିତ ଉଷ୍ମ ରାତ୍ରିର ଅନୁଭୂତି ରହିବ। ଏହା ସହ ସେପଟେ 31 ତାରିଖରୁ ରାଜ୍ୟରେ କାଳବୈଶାଖୀ ବର୍ଷାର ସମ୍ଭାବନା ରହିଛି। ଜୁନ୍ 1 ଓ 2 ତାରିଖରେ ରାଜ୍ୟର କିଛି କିଛି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ଏହି ସମୟରେ 40ରୁ 50 କିଲୋମିଟର ବେଗରେ ପବନ ବହିବ। ବିଶେଷ କରି ଉତ୍ତର ଓ ଆଭ୍ୟନ୍ତରୀଣ ଉପକୂଳ ସହ ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷାର ସମ୍ଭାବନା ରହିଛି।
ଆଜି 30 ମେରେ ଦକ୍ଷିଣ ପଶ୍ଚିମ ମୌସୁମୀ କେରଳକୁ ପ୍ରବେଶ କରିଛି ଏବଂ ସ୍ଥିତି ଅନୁକୂଳ ଅଛି ମୌସୁମୀକୁ ଆଗକୁ ବଢ଼ିବା ପାଇଁ। ଆଜିର ଯେଉଁ ଫୋରକାଷ୍ଟ, ଆଗାମୀ 5 ଦିନର ଫୋରକାଷ୍ଟ ଦେଇଛୁ, ଆଗାମୀ 3 ଦିନ ପର୍ଯ୍ୟନ୍ତ କାଁ ଭାଁ ସ୍ଥାନରେ ଘଡ଼ଘଡ଼ି ବିଜୁଳି ସହିତ ବର୍ଷା ହେବାର ସମ୍ଭାବନା ରହିଛି। ସେଥିପାଇଁ ଘଡ଼ଘଡ଼ି ବିଜୁଳି ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆଉ 1 ତାରିଖ, 2 ତାରିଖ, 3 ତାରିଖରେ ରେନଫଲ୍ ଆକ୍ଟିଭିଟି, ବର୍ଷାର ପ୍ରଭାବ ଟିକିଏ ବଢ଼ିବାର ସମ୍ଭାବନା ରହିଛି। କିଛି କିଛି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହେବାର ସମ୍ଭାବନା ରହିଛି। ତା ସହିତ ଝଡ଼ ତୋଫାନ ରହିବ। ଆଉ ତାର ଝଡ଼ ତୋଫାନ ବେଳେ ପବନର ଗତି 40ରୁ 50 କିଲୋମିଟର ପର ଆୱାରରେ ରହିବାର ସମ୍ଭାବନା ରହିଛି 2 ତାରିଖ, 3 ତାରିଖ ପାଇଁକା। ତା ସହିତ ଏବେ ଆମର ହିଟ୍ ୱେଭ୍ କଣ୍ଡିସନ୍ ଚାଲିଛି। କାଲି ବହୁତ କିଛି ସ୍ଥାନରେ 45 ଡିଗ୍ରୀ କିମ୍ବା ତାଠୁ ଅଧିକ ତାପମାତ୍ରା ରେକର୍ଡ଼ କରାଯାଇଛି। ସିଭିୟର ହିଟ୍ ୱେଭ୍ ରେକର୍ଡ଼ କରାଯାଇଛି। Warm night, hot and humid condition prevail ହେଇଛି। ସବୁଠୁ ହାଇଏଷ୍ଟ ଟେମ୍ପରେଚର୍ ଯାଇଛି ଆମର ବଲାଙ୍ଗୀରରେ 46.3 degree Celsius, ବୌଦ୍ଧରେ 45.3 degree Celsius, Titlagarh ବି 46 ଡିଗ୍ରୀ ସେଲସିୟସ୍ ଯାଇଛି, ଝାରସୁଗୁଡ଼ାରେ ବି 46 ଡିଗ୍ରୀ ସେଲସିୟସ୍ ଯାଇଛି, ଆଉ ହୀରାକୁଦ ଆଉ ସମ୍ବଲପୁରରେ ବି 45, 46 degree Celsius temperature record କରାଯାଇଛି। ଆଗାମୀ 3 ଦିନ ଯାଏ ଗ୍ରୀଷ୍ମ ପ୍ରଭାବ ଲାଗି ରହିବ। ଆଉ ଆଗାମୀ 24 ଘଣ୍ଟା ଭିତରେ ଗ୍ରୀଷ୍ମ ପ୍ରଭାବରୁ ପ୍ରବଳ ଗ୍ରୀଷ୍ମ ପ୍ରଭାବ ହେବାର ସମ୍ଭାବନା ରହିଛି। ଡିଷ୍ଟ୍ରିକ୍ଟ ଗୁଡ଼ିକ ହେଲେ ବଲାଙ୍ଗୀର, ସୋନପୁର, ବୌଦ୍ଧ, ଝାରସୁଗୁଡ଼ା, ସମ୍ବଲପୁର, କନ୍ଧମାଳ। ଏଇ ଡିଷ୍ଟ୍ରିକ୍ଟ ମାନଙ୍କରେ ଗ୍ରୀଷ୍ମ ପ୍ରଭାବରୁ ସିଭିୟର ଗ୍ରୀଷ୍ମ ପ୍ରଭାବ ରହିବ। ଆଉ କିଛି କିଛି ଡିଷ୍ଟ୍ରିକ୍ଟରେ ଖାଲି ଗ୍ରୀଷ୍ମ ପ୍ରଭାବ ରହିବାର ସମ୍ଭାବନା ରହିଛି। ସେ ଡିଷ୍ଟ୍ରିକ୍ଟ ଗୁଡ଼ିକ ହେଲେ ବରଗଡ଼, ନୂଆପଡ଼ା, କଳାହାଣ୍ଡି, ସୁନ୍ଦରଗଡ଼, ଦେଓଗଡ଼, ମାଲକାନଗିରି, କେଉଁଝର, ଖୋର୍ଦ୍ଧା, ଗଜପତି, ଗଞ୍ଜାମ। ତା ସହିତ କିଛି କିଛି ଜିଲ୍ଲାରେ ୱାର୍ମ ନାଇଟ୍ ବି ରହିବାର ସମ୍ଭାବନା ଅଛି। ୱାର୍ମ ନାଇଟ୍ ମୋଷ୍ଟଲି ରହିବ କଳାହାଣ୍ଡି, ବଲାଙ୍ଗୀର, କନ୍ଧମାଳ, ଝାରସୁଗୁଡ଼ା, ସମ୍ବଲପୁର ଆଉ କେଉଁଝରଠାରେ। ତା ସହିତ hot and humid condition entire Odisha, coastal Odisha, ଉପକୂଳ ଓଡ଼ିଶାରେ ହଟ୍ ଆଣ୍ଡ ହ୍ୟୁମିଡ୍ କଣ୍ଡିସନ୍ ରହିବାର ଅଛି।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।